Hello friends, welcome to Odia Fitness. ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ହେଉଛି ବା ସବୁବେଳେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି ଆଉ ଅଣ୍ଟା ବିନ୍ଧା ହେଉଛି, ତେବେ ଆପଣଙ୍କ ପାଇଁ ଆମେ ନେଇ ଆସିଛୁ ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଆପଣମାନେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ଆଜିକାଲି ଛୋଟ ପିଲାଙ୍କର ମଧ୍ୟ ଦେଖାଦେଉଛି। ମୁଖ୍ୟତଃ ଆଣ୍ଠୁଗଣ୍ଠି ସମସ୍ୟା ବିନ୍ଧା ସମସ୍ୟା 40+ ହେଲେ ବା 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ହୋଇଥାଏ। କିନ୍ତୁ ଆଜିକାଲିର ପିଲାମାନେ, ଯେମିତି କହିବା ସ୍କୁଲ ପିଲାମାନେ ବି କହୁଛନ୍ତି ଆମ ଗୋଡ଼ ବିନ୍ଧା ହେଉଛି, ଆଣ୍ଠୁ ବିନ୍ଧା ହେଉଛି, ଜଏଣ୍ଟ ପେନ୍ ହେଉଛି। ସେଥିପାଇଁ ଆପଣମାନେ ଘରୋଇ ଉପଚାର ସାହାଯ୍ୟରେ ଆପଣ ଏହାକୁ ଠିକ୍ କରନ୍ତୁ। ଆପଣ କୌଣସି ମେଡ଼ିସିନ ଖାଆନ୍ତୁ ନାହିଁ, କାରଣ ମେଡ଼ିସିନ ଯଦି ଛୋଟବେଳେ ୟୁଜ୍ କରିବେ ତେବେ ବହୁତ ସାଇଡ଼୍ ଇଫେକ୍ଟ ଆସିଥାଏ ଶରୀର ଉପରେ। ତେଣୁକରି ଆମେ ଘରୋଇ ଉପଚାର ସାହାଯ୍ୟରେ ତାକୁ ଠିକ୍ କରିବା। ପ୍ରଥମେ ଆପଣ ଗ୍ୟାସ୍ ଅନ୍ କରନ୍ତୁ ଏବଂ ତା ଦେହରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ। ଦେଖନ୍ତୁ, ମୁଁ ଏଇ ଛୋଟ ପ୍ୟାନ୍ଟା ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ବେଶୀ ହାଇ କରିବାନି। ତାପରେ ଆମେ ଏଥିରେ ଦେବା କିଛି ସୋରିଷ ତେଲ। ତ ମୁଁ ଏତିକି ସୋରିଷ ତେଲ ଏଠାରେ ନେଇଛି। ଏବେ ତେଲ ଫୁଟିବା ଭିତରେ ମୁଁ କ'ଣ କରିବି ନା ଏଥିରେ ଆଡ଼୍ କରିବି। ଓଡ଼ିଆ ଘରେ ଯଦି ଆମ ଗୋଡ଼ ବିନ୍ଧା ହୋଇଥାଏ, ମୁଖ୍ୟତଃ ଆମ ଘରେ କ'ଣ କରନ୍ତି ନା ରସୁଣ ଆଉ ତେଲ ଫୁଟେଇକି ଲଗେଇଥାନ୍ତି। କିନ୍ତୁ ଆମେ ଏଥିରେ କିଛି ଏମିତି ଜିନିଷ ଆଡ଼୍ କରିବା ଆଜି, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଜମା ବି ରହିବ ନାହିଁ। ପ୍ରଥମେ ଆପଣ ରସୁଣକୁ ଏହିପରି ଭାବରେ ଟିକେ ଟିକେ ଛେଚି ନିଅନ୍ତୁ। ମୁଁ ଏଠି 3ଟା ଫୁଟ ରସୁଣ ନେଇଛି ବା 3 ବୁଦା ରସୁଣ ନେଇଛି। ଏଠି ନେଇଛି ରସୁଣ ନେଲି। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ଜୁଆଣି। ଫ୍ରେଣ୍ଡସ୍, ଜୁଆଣି ଆମେ ଘରେ, ମୁଁ ବହୁତ ଜୁଆଣିରେ ବହୁତ ଭିଡ଼ିଓ ଆଗରୁ କରିଛି। ଗ୍ୟାସ୍ ପାଇଁ ଆପଣଙ୍କର ଜୁଆଣି ସାହାଯ୍ୟ କରିଥାଏ। ତେବେ ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟାକୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେବ ଏହି ଜୁଆଣି। ତେବେ ଏଠାରେ ମୁଁ ପାଖାପାଖି ଗୋଟେ ସ୍ପୁନ୍ ଜୁଆଣି ଏଠାରେ ନେଇଛି, ଆପଣ ଦେଖିପାରୁଥିବେ। ତେବେ ଏହି ଜୁଆଣିକୁ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ଦେଖିପାରୁଥିବେ ଏଇଟା କେମିତି ଫୁଟୁଛି। କମ୍ ସେ କମ୍ ଏହାକୁ ଆପଣ 4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଫୁଟିବାକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ଯାଏଁ ଏହାର କଲର୍ ଟୋଟାଲ୍ ବ୍ରାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଏହାକୁ ସିମ୍ ଗ୍ୟାସ୍ର ସିମ୍ ଫ୍ଲେମ୍ରେ ଏହାକୁ ହେବାକୁ ଦିଅନ୍ତୁ କମ୍ ସେ କମ୍ 4ରୁ 5 ମିନିଟ୍। ଦେଖନ୍ତୁ, ଜୁଆଣି ଆଉ ରସୁଣ ଏଇ ଦୁଇଟି ଜିନିଷ ଏଠାରେ ଆବଶ୍ୟକତା ରହିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପାଖାପାଖି ଆମର 4ରୁ 5 ମିନିଟ୍ ହେଇଗଲାଣି ଆଉ ଏଇ କଲର୍ ପୁରା ରସୁଣ ଆଉ ଜୁଆଣିର କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ତେବେ ଯେତେବେଳେ ଏହିପରି କଲର୍ ହେବ, ତେବେ ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଏଇ ତେଲଟି ପ୍ରସ୍ତୁତ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲାଣି 4ରୁ 5 ମିନିଟ୍ ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏହାକୁ ଆପଣ ଗୋଟେ ବାଉଲକୁ ନେଇଯାଆନ୍ତୁ। ଟିକେ ଥଣ୍ଡା ହେବା ପରେ ନେଲେ ଭଲ ହେବ। ଏଭଳି ଭାବରେ ଗୋଟେ ବାଉଲକୁ ଆପଣ ନେଇଯାଆନ୍ତୁ। ଆଉ ତାପରେ ଆପଣ କ'ଣ କରନ୍ତୁ ନା ତା ଦେହରେ କର୍ପୂର, ଆପଣ ଠାକୁର ଘରେ ଆଳତି କଲାବେଳେ ବ୍ୟବହାର କରୁଥିବେ, ଏହି କର୍ପୂରକୁ ଆପଣ କ'ଣ କରନ୍ତୁ ନା ଏହିପରି ଭାବରେ ହାତରେ ନହେଲେ ଏଇ ଛେଚା ସାହାଯ୍ୟରେ ଏମିତି ଗୁଣ୍ଡ କରିକି ଏହିପରି ଭାବରେ ଗୁଣ୍ଡ କରିକି ଆପଣ ଏଥିରେ ଆଡ଼୍ କରନ୍ତୁ। ଏବଂ ତାପରେ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ ଏଇ କର୍ପୂରକୁ। ତିନିଟା ଜିନିଷ ମୁଁ ଏଥିରେ ଆଡ଼୍ କଲି, କର୍ପୂର, ତେଲ, ସରି, ଚାରିଟା ଜିନିଷ ମୁଁ ଏଥିରେ ଆଡ଼୍ କଲି, ତେଲ, ତାପରେ ରସୁଣ, ଆମର ଜୁଆଣି ଆଉ କର୍ପୂର। ଏହି ଚାରୋଟି ଜିନିଷରେ ଆପଣଙ୍କର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯେତେ ଜୋର ବି ଆପଣଙ୍କର ବିନ୍ଧା ହେଉଥାଉ, ଆପଣ ତୁରନ୍ତ ଏହିପରି ଭାବରେ ଆପଣ ଗୋଟେ ଜଡ଼ିବୁଟି ବନେଇକି ଏହିପରି ଭାବରେ ଆପଣ ଲଗେଇ ନିଅନ୍ତୁ, ଦେଖିବେ ଆପଣଙ୍କର ବିନ୍ଧା ସମ୍ପୂର୍ଣ୍ଣ ଭଲ ହେଇଯିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରିକି ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତେବେ ଆଉ ଗୋଟେ କଥା ମୁଁ କହି ରଖୁଛି, ଏହାକୁ ଆପଣ ୟୁଜ୍ କରନ୍ତୁ। ଆଉ କେତେବେଳେ ୟୁଜ୍ କରିବେ ମୁଁ କହିନି ଏଇଟା ଫାର୍ଷ୍ଟ ଆପଣଙ୍କୁ। ତ ରାତିରେ ଶୋଇଲା ବେଳେ ଆପଣ ଏହାକୁ କରିପାରିବେ।
ଯେତେବେଳେ ବି ଆପଣଙ୍କ ପେନ୍ ହେଉଛି, ଆପଣ ଏଇ ଜଡ଼ିବୁଟିଟି ବନେଇକି ଲଗେଇ ପାରିବେ। ସେମିତି କିଛି ଟାଇମ୍ ନାହିଁ କି ଆପଣ ଏଇ ଟାଇମ୍ରେ ଲଗାନ୍ତୁ, ସେଇ ଟାଇମ୍, କିନ୍ତୁ ଦିନକୁ ଆପଣ ଥରେ ଯେମିତି ହେଲେ ଲଗାନ୍ତୁ। ଦେଖିବେ ଆପଣଙ୍କର ଯେତେ ବି ବିନ୍ଧା ହେଇଥାଉ ନା କାହିଁକି, ଥପ୍ କରିକି ଭଲ ହେଇଯିବ। ଆପଣ ଆଣ୍ଠୁରେ ଭଲସେ ଏହିପରି ଭାବରେ ତେଲ ନେଇକି ମାଲିସ କରନ୍ତୁ। ଧୀରେ ଧୀରେ ଆପଣ ମସାଜ ଦିଅନ୍ତୁ ଆଣ୍ଠୁକୁ ଏବଂ ଗୋଡ଼ରେ ଯଦି ଆପଣଙ୍କର ବିନ୍ଧା ହେଉଛି, ଗୋଡ଼କୁ ଧୀରେ ଧୀରେ ମାଲିସ କରନ୍ତୁ। ଦେଖିବେ ଆପଣଙ୍କର ବିନ୍ଧା କୁଆଡ଼େ ଗାୟବ ହେଇଯିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
ରହିଥାନ୍ତୁ ସାଙ୍ଗମାନେ, ଯାଇନଥାନ୍ତୁ। ଦେଖନ୍ତୁ, ଫାଷ୍ଟ ଆମେ ଯେଉଁ କରିଥିଲୁ, ଏଇଟା କରିସାରିକି ମୁଁ କହିଥିଲି ଏଇ ଛଣାରେ ଛାଣିବାକୁ। ଦେଖନ୍ତୁ, ଛଣାରେ ଛାଣିଲା ପରେ ଛଣାର ଅବସ୍ଥା ପୁରା ଦୁଇ ପାଞ୍ଜିରୁ ଯାଇଛି, ଏକଦମ କଣା ହେଇଯାଇଛି। ଯେହେତୁ ତେଲ ବହୁତ ଗରମ ଥିଲା, ତେଣୁ ଏପରି ହେଲା। ତେଣୁ ମୁଁ ଭାବୁଥିଲି ଭିଡ଼ିଓଟିକୁ କାଟିଦେବାକୁ, ମାନେ ଲାଷ୍ଟ ଏଇ ଯେଉଁ ଚା ଛଣା ଅବସ୍ଥା ଯାହା ହେଲା, କିନ୍ତୁ ଭାବିଲି ଆପଣମାନଙ୍କ ପାଇଁ ରଖିବାକୁ। ଫଳରେ ଆପଣ ଏମିତି ଭୁଲ କରିବେନି। ଦେଖନ୍ତୁ, ଚା ଛଣାରେ ଆପଣମାନେ ଛାଣନ୍ତୁନି। ଆପଣମାନେ ଯେଉଁ ପ୍ୟାନ୍ରେ କରିଥିବେ, ସିଧାସଳଖ ନେଇ ଲଗାନ୍ତୁ, ଆହୁରି ଆପଣଙ୍କୁ ଭଲ ବେନିଫିଟ୍ସ ମିଳିବ। ଯେଉଁମାନେ ଛାଣିବାକୁ ଚାହୁଁଛନ୍ତି, ଷ୍ଟିଲ୍ ଛଣାର ବ୍ୟବହାର କରନ୍ତୁ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିଦେବାକୁ ଚାହୁଁଛି ଯେ ଆପଣ ଯାହା ବି କରୁଛନ୍ତି, ଟିକେ ଦେଖିଚିନ୍ତି କରନ୍ତୁ।